ବ୍ରହ୍ମପୁର ସହରରେ ଅପରାଧୀଙ୍କ ଖୁଲମଖୁଲା ଗୁଣ୍ଡାଗିରି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଆଇନଜୀବୀଙ୍କ ଘର ଉପରକୁ ବୋମା ମାଡ଼। ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇ ମାତିଲେ 9 ଦୁର୍ବୃତ୍ତ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସ୍ଥାନ ବଡ଼ବଜାର ଥାନା ଶାନ୍ତିମାର୍ଗ ଦ୍ୱିତୀୟ ଲେନ୍। ଟାର୍ଗେଟ ଆଇନଜୀବୀ ମହେଶ ତ୍ରିପାଠୀ ଓ ତାଙ୍କ ପରିବାର। ଆହତ ମହେଶ, ପତ୍ନୀ କୋମଳ ଓ ତାଙ୍କ ବୃଦ୍ଧ ବାପା। କାରଣ ପୂର୍ବ ଶତ୍ରୁତା ଓ ଦାଦା ବଟିକୁ ବିରୋଧ। ଗତକାଲି ରାତି ପ୍ରାୟ 11ଟା, ସାରା ସହର ଶୋଇଥିବା ବେଳେ ଶାନ୍ତି ମାର୍ଗରେ ଚାଲିଥିଲା ଅପରାଧୀଙ୍କ ତାଣ୍ଡବ। ଆଇନଜୀବୀ ମହେଶ ତ୍ରିପାଠୀ ନିଜ ପରିବାର ସହ ଘର ବାହାରେ ଥିବାବେଳେ ଅତର୍କିତ ଭାବେ ଚଢ଼ାଉ କରିଥିଲେ 9 ଜଣ ଦୁର୍ବୃତ୍ତ। ପ୍ରଥମେ ଗାଳିଗୁଲଜ ଏବଂ ପରେ ପରେ ଗୋଟିଏ ପରେ ଗୋଟିଏ ବୋମା ଫିଙ୍ଗିଥିଲେ। ବୋମା ମାଡ଼ରୁ ବର୍ତ୍ତିବା ପାଇଁ ପରିବାର ଲୋକେ ଘର ଭିତରକୁ ପଳାଇଥିଲେ ମଧ୍ୟ ସୈତାନଙ୍କ ମନ ବୁଝିନଥିଲା। ଘର ବାହାରେ ଥିବା ଗାଡ଼ିଗୁଡ଼ିକୁ ଖଣ୍ଡାରେ ହାଣି ଚୁରମାର କରିଦେଇଥିଲେ ଏହି ଗୁଣ୍ଡା ଶ୍ରେଣୀର ଯୁବକ। ଏହି ସମୟରେ ମହେଶଙ୍କ ପତ୍ନୀ କୋମଲ ନାୟକ ସାହସ ଦେଖାଇ ନିଜ ମୋବାଇଲରେ ଅପରାଧୀଙ୍କ କଳା କାରନାମା ରେକର୍ଡ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ବୋମା ମାଡ଼ରେ ମହେଶଙ୍କ ସମେତ ତାଙ୍କ ପତ୍ନୀ ଓ ବାପାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଆଜି ତୋତେ ଶେଷ କରିଦେବୁ କହି ଦୁର୍ବୃତ୍ତମାନେ ଯେଉଁଭଳି ଭାବେ ଧମକ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ସ୍ତରକୁ ଗଲାଣି। ଅଭିଯୋଗ ହେଉଛି ଯେ ଏହି ଗୋଷ୍ଠୀ ପୂର୍ବରୁ ମଧ୍ୟ ଦାଦାବଟି ଆଦାୟ କରି ଗିରଫ ହୋଇଥିଲେ, କିନ୍ତୁ ଜାମିନରେ ଆସିବା ପରେ ସେମାନେ ଆହୁରି ଭୟଙ୍କର ସାଜିଛନ୍ତି। ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାହିଁକି କଠୋର ପଦକ୍ଷେପ ନେଲାନି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ବଡ଼ବଜାର ପୋଲିସ ଜଣଙ୍କୁ ଅଟକ ରଖିଥିବା ବେଳେ ବାକି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହେଉଛି। ତେବେ ଜାମିନ ପାଇ ଅପରାଧୀ ପୁଣି ଏଭଳି କାଣ୍ଡ ଘଟାଇବା କ'ଣ ପ୍ରଶାସନର ବିଫଳତା ନୁହେଁ କି? ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।